ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପରିକ୍ରମା ମହାଯଜ୍ଞ। ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର। ଯଜ୍ଞ ବେଦର ମନ୍ତ୍ରପାଠ ସହ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦପାଠ ସହ ଚାଲିଛି ନାମ ସଂକୀର୍ତ୍ତନ। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା। ହରିୟାଣାରୁ 5 ଅଭିଯୁକ୍ତ ଗିରଫ। 6,13,000 ଜବତ। ଖଇରା ଓ ସୋର ଅଞ୍ଚଳରୁ ଏଟିଏମ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଗୁହାରି ଶୁଣିଲାନି ପ୍ରଶାସନ, ପାହାଡ଼ କାଟି ରାସ୍ତା ତିଆରି କଲେ ଚିତ୍ରକୋଣ୍ଡା ଅର୍ଲିପଡ଼ା ଗାଁ ଲୋକେ। ରାସ୍ତା ନଥିବାରୁ ହୋଇପାରୁନି ବିକାଶମୂଳକ କାର୍ଯ୍ୟ। ଗାଁ ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି? ଆଜିଠୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ। ମଞ୍ଚସ୍ଥ ହେବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଏକାଦଶ ଥର ପାଇଁ କଂସ ଭୂମିକାରେ ଅବତୀର୍ଣ୍ଣ ହୃଷିକେଶ ଭୋଇ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଘଟଗାଁ ବାରାହାଟିପରା ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୀମକୁଣ୍ଡରେ ମକର ବୁଡ଼ ପକାଇଲେ ଶହ ଶହ ଶ୍ରଦ୍ଧାଳୁ। ସେପଟେ ବାରିପଦା ହରିବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।